Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ ହେଉଛନ୍ତି ଗୁରୁଦେବ। ତେଣୁ ତାଙ୍କ କୃପା ମିଳିଲେ ତ ନିଶ୍ଚିତ ଭାବରେ ଭଗବାନ କୃପା ମିଳେ। ଭଗବାନଙ୍କର ଅତି ଆପଣାର ଲୋକ, ପ୍ରିୟ ଲୋକ ସେ। ଭଗବାନ ତାଙ୍କ କଥା ଶୁଣନ୍ତି। ପ୍ରିୟ ଲୋକର କଥା ସାଧାରଣତଃ ଶୁଣାଯାଏ। ସେ ଯାହା କହିବେ ଦାୟିତ୍ୱ ଗ୍ରହଣ କରାଯାଏ। ମୋ ପ୍ରିୟ ଲୋକ ସେ, ତେଣୁ କଥାଟା କହୁଛି, ଆଉ ସେଥିରେ ଅବିଶ୍ୱାସ କରିବାର କିଛି କଥା ହିଁ ନାହିଁ। ଏ ସବୁ ସିଦ୍ଧ କଥା। ତେଣୁ ଅତି ପ୍ରିୟ ଭଗବାନଙ୍କର ଯୋଉ ଗୁରୁଦେବ, ଶୁଦ୍ଧ ଭକ୍ତ ବୈଷ୍ଣବ, ତାଙ୍କର କଥା ଭଗବାନ ଶୁଣନ୍ତି। ଭକ୍ତେଚ୍ଛା ଉପାତ ରୂପାୟ, ତା ମଧ୍ୟ ଆମର ଅଛି। ଭକ୍ତ ଇଚ୍ଛାରେ ଏଠି ମଧ୍ୟ ସେ ଅବତୀର୍ଣ୍ଣ ହୁଅନ୍ତି ଭଗବାନ। ଭକ୍ତ ଯେତେବେଳେ ପ୍ରାର୍ଥନା କରନ୍ତି ଅବତୀର୍ଣ୍ଣ ହେବା ପାଇଁ, ଭଗବାନ ଆସନ୍ତି। ଭୁରି ଭୁରି ପ୍ରମାଣ ଅଛି। ସେଥିପାଇଁ ଯେତେବେଳେ ବିଗ୍ରହ ପ୍ରତିଷ୍ଠା କରାଯାଏ, ବିଗ୍ରହ ମଧ୍ୟରେ ଭଗବାନ ଅବତୀର୍ଣ୍ଣ ହେବେ। ସେଥିପାଇଁ ଭକ୍ତ ବୈଷ୍ଣବ ସେ ପ୍ରାର୍ଥନା କରିବ, ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବ ଭଗବାନଙ୍କୁ ସେ ଅବତୀର୍ଣ୍ଣ କରନ୍ତୁ ବୋଲି। ତେଣୁ ତାଙ୍କର ପ୍ରାର୍ଥନାରେ ଭଗବାନ ଅବତୀର୍ଣ୍ଣ କରନ୍ତି। ତା ନାମ ହେଉଛି ପ୍ରାଣ ପ୍ରତିଷ୍ଠା। ଜୀବନ୍ୟାସ କରିଲେ ଶ୍ରୀମୂର୍ତ୍ତି ପୂଜ୍ୟ হয়। ହଁ, ମୂର୍ତ୍ତି ଗଢ଼ା ହେଲା, କିନ୍ତୁ ବୈଷ୍ଣବ ଜୀବନ୍ୟାସ କରିବ, ପ୍ରାଣ ପ୍ରତିଷ୍ଠା କରିବ, ତାହେଲେ ଯାଇକି ଶ୍ରୀମୂର୍ତ୍ତି ପୂଜ୍ୟ ହବ, ନଚେତ ଶ୍ରୀମୂର୍ତ୍ତି ପୂଜ୍ୟ ହବ ନା। ଆଇଡଲ ହେଇକି ରହିଯିବେ, ସାଧାରଣ ପିତୁଳା ହେଇକି ରହିଯିବେ। କିନ୍ତୁ ଯେତେବେଳେ ଜୀବନ୍ୟାସ ହେଲା ବୈଷ୍ଣବ ଦ୍ୱାରା, ଭକ୍ତଙ୍କ ଦ୍ୱାରା, ସେ ଅଭିନ୍ନ ବିଗ୍ରହ ହେଇଗଲେ। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନାହିଁ। ଏ କଥା ଅଛି ଆମର। ଭଗବାନ ନାମ, ଭଗବାନ ରୂପ ଆଉ ଭଗବାନଙ୍କର ବିଗ୍ରହ ପୂଜିତ ହଉଛନ୍ତି, ବୈଷ୍ଣବ ପ୍ରତିଷ୍ଠା କରୁଛନ୍ତି, ତିନ ଚିଦାନନ୍ଦ, ତିନ ଭିତରେ କିଛି ଭେଦ ନାହିଁ। ଏହା ଭୁରି ଭୁରି ପ୍ରମାଣ ଅଛି ଆମର। କିପରି ସେ ବିଗ୍ରହ ପ୍ରତିମା ନୁହନ୍ତି, ପ୍ରତିମା ନୁହଁ, ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ମାର୍ଗସ୍ଥ ବାପ୍ୟ ମାର୍ଗସ୍ଥ ଗୁରୁରେବ ସଦା ଗତି। ଆଦିତ୍ୟ ପୁରାଣରେ ଏଇ କଥା ଅଛି ଆମର। ଅବିଦ୍ୱାନ ହୁଅନ୍ତୁ ବା ବିଦ୍ୱାନ ହୁଅନ୍ତୁ, ଗୁରୁ ହିଁ ଜନାର୍ଦ୍ଦନ ସ୍ୱରୂପ। ସ୍ୱପଥରେ ଥାଆନ୍ତୁ ବା ବିପଥରେ ଥାଆନ୍ତୁ, ନିରନ୍ତର ଗୁରୁ ହିଁ ଏକମାତ୍ର ଗତି। ଏଇ କଥା ଅଛି, ବୁଝିପାରିଲ? ସେଥିପାଇଁ ପୁନଶ୍ଚ ଆଦିତ୍ୟ ପୁରାଣରେ କୁହାହେଇଛି, ହରଂ ରୁଷ୍ଟେ ଗୁରୁତ୍ରାତା ଗୁରୁ ରୁଷ୍ଟେ ନ କସ୍ୟ ତସ୍ମାତ୍ ସର୍ବପ୍ରଯତ୍ନେନ ଗୁରୁମେବ ପ୍ରସାଦ। ହରି ରୁଷ୍ଟ ହେଲେ ଗୁରୁଦେବ ତ୍ରାଣ କରନ୍ତି, ଗୁରୁଦେବ ରୁଷ୍ଟ ହେଲେ କେହି ଉଦ୍ଧାର କରି ପାରିବେ ନା ବାପା। ସୁତରାଂ ସର୍ବଥା ପ୍ରୟତ୍ନ ସହିତ ଗୁରୁଙ୍କୁ ପ୍ରସନ୍ନ କରିବେ ନା ନାଇଁ, ଏ କଥା ଅଛି ଆମର। ବ୍ରହ୍ମବୈବର୍ତ୍ତ ପୁରାଣରେ ବି ଅଛି, ଉପଦ୍ରଷ୍ଟାରଣାಂ ନାୟାଗତଂ ପରିହରନ୍ତି ଯେ ତାନ୍ମୃତାନପି କ୍ରବ୍ୟାଦା କୃତଘ୍ନୋନ୍ନ ଉପଭୁଞ୍ଜତି ବୋଧ କଳୁଷିତସ୍ତେନ ଦୌରାତ୍ମ୍ୟಂ ପ୍ରକଟୀକୃତ ଗୁରୁର୍ଯେନ ପରିତ୍ୟକ୍ତସ୍ତେନ ତ୍ୟକ୍ତ ପୁରା ହରି। ଏ କଥା ଯେଉଁ ବ୍ୟକ୍ତିଗଣ ଆମ୍ନାୟ ପରମ୍ପରାର ଆଗତ ବେଦ ବିହିତ ଉପଦେଷ୍ଟାଙ୍କ ଅର୍ଥାତ୍ ଗୁରୁଦେବଙ୍କୁ ପରିତ୍ୟାଗ କରନ୍ତି, ସେମାନେ କୃତଘ୍ନ। ସେମାନଙ୍କ ମୃତ୍ୟୁ ହେଲେ ମାଂସଭୋଜୀ ପଶୁପକ୍ଷୀଗଣ ମଧ୍ୟ ତାଙ୍କ ମାଂସ ଖାଇବେ ନା। ତାକୁ ପକେଇଦେଲେ ମଶାଣିରେ କେହି ଛୁଇଁବେ ନା, ସେ ପଚି ପଚିକି ମରିଯିବ, ତା ଶରୀରଟା ନଷ୍ଟ ହେବ। ଶାଗୁଣା ବି ଛୁଇଁବ ନା ତା ମାଂସ। ଏଇ କଥା ଅଛି। ଏତେ ଅପରାଧୀ ସେ ହେଇଛି। ପୁଣି ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ, ସେ ଗୁରୁ ପରିତ୍ୟାଗ କାର୍ଯ୍ୟ ଇଏ ହେଲା କଥା। ଯେଉଁ ବ୍ୟକ୍ତି ଗୁରୁଙ୍କ ଦ୍ୱାରା ପରିତ୍ୟକ୍ତ ହୁଏ, ତାଙ୍କ ଦ୍ୱାରା ହରି ପୂର୍ବରୁ ପରିତ୍ୟକ୍ତ ହେଇଥାନ୍ତି। ଆଉ କେମିତି ତମେ ବୁଝୁଛ? ପତିତ ପାବନ ଟାଣି ଓଟାରିକି ଆଣିଲେ କଣ ହବ? ଏ ତ ପରିତ୍ୟକ୍ତ ହେଇଛି, ଆଉ ଟାଣିଲେ କଣ ହବ? କିଛି ହବ ନା। ଏହି କେବଳ ବୃଦ୍ଧାଶ୍ରମ ଶ୍ରମ ଏ ବହି କଣ କଥା ବୁଝୁଛ ନା? ଏଇଟା ପାଠଟା ଆମର। ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା, ଦୌରାତ୍ମ୍ୟ ପ୍ରକାଶ ପାଇଲା ସେ। ତେଣୁ ପରିତ୍ୟକ୍ତ ହେଇଛି ଗୁରୁଙ୍କ ଦ୍ୱାରା, ଦୌରାତ୍ମ୍ୟ ପ୍ରକାଶ ପାଇଛି, ତା ଜ୍ଞାନଟା ନଷ୍ଟ ହେଇଯାଇଛି। ତାହେଲେ କି ହବ? ଏ ହଉଛି ଗୁରୁତତ୍ଵ କଥା ଆମର। ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ପ୍ରତିପଦ୍ୟ ଗୁରୁଂ ଯସ୍ତୁ ମୋହାଦପି ପ୍ରତିପଦ୍ୟତେ ସକଳ୍ପ କୋଟି ନରକେ ପଚ୍ୟତେ ପୁରୁଷାଧମ। ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ସ୍ୱୀକାର କରିଛି, ଥର କରିଛି, ପୁନର୍ବାର ସେ ଗୁରୁଙ୍କୁ ମୋ ଅବସ୍ଥା ପରିତ୍ୟାଗ କରିଛି, ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନରକରେ ପଚ୍ୟମାନ হয়। ଅନନ୍ତ ସଂହିତାରେ ବି କୁହାଯାଇଛି, ଅଧିକ୍ଷିପ୍ୟ ଗୁରୁ ମହାପୁରୁଷಂ ପ୍ରବଦନ୍ତି ଯେ ଶୂକରତ୍ୱଂ ଭବତ୍ୟେବ ତେଷାଂ ଜନ୍ମ ଶତେଷ୍ୱପି। ଯେଉଁ ସମସ୍ତ ବ୍ୟକ୍ତି ଅଜ୍ଞାନତା ବଶତଃ ଗୁରୁଦେବଙ୍କୁ ତିରସ୍କାର କରି ତାହାକୁ ସାମାନ୍ୟ ମନୁଷ୍ୟ ଜ୍ଞାନ କରନ୍ତି, ସେମାନଙ୍କ ଶତଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ ଲାଭ হয়। ଯାହା ଶାଖା 100 ଜନ୍ମ ପର୍ଯ୍ୟନ୍ତ ଶୂକରତ୍ୱ। ଉର୍ଦ୍ଧାମ୍ନାୟ ତନ୍ତ୍ରରେ କୁହାଯାଇଛି, ତାବଦାରାଧୟେ ଶିଷ୍ୟ ସୁପ୍ରସନ୍ନୋ ଯଦା ଭବେତ୍ ଗୁରୌ ପ୍ରସନ୍ନେ ଶିଷ୍ୟସ୍ୟ ସଦ୍ୟ ପାପକ୍ଷୟୋ ଭବେତ୍। ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ମୁନି ଯୋଗିନ କୁର୍ବନ୍ତ୍ୟସ୍ୱ ଗ୍ରହಂ ତୁଷ୍ଟ ଗୁରୁ ତୁଷ୍ଟେ ନ ସଂଶୟ। ଯେ ପର୍ଯ୍ୟନ୍ତ ଗୁରୁଦେବ ପ୍ରସନ୍ନ ନ ହେବେ, ସେ ପର୍ଯ୍ୟନ୍ତ ଗୁରୁଙ୍କର ସେବା କରିବେ। ଗୁରୁ ପ୍ରସନ୍ନ ହେଲେ ଶିଷ୍ୟର ସକଳ ପାପ ତତ୍କ୍ଷଣାତ୍ କ୍ଷୟ ହେଇଯାଏ। ଗୁରୁ ଯଦି ସନ୍ତୁଷ୍ଟ ହୁଅନ୍ତି ଯେ ବ୍ରହ୍ମା ବିଷ୍ଣୁ ଶିବ ପ୍ରଭୃତି ଦେବତା ମୁନି ଯୋଗୀ ସମସ୍ତେ ସନ୍ତୁଷ୍ଟ ହୋଇ ଅନୁଗ୍ରହ କରନ୍ତି। ପୁନଶ୍ଚ ନୀଳକଳାର୍ଣ୍ଣବ ତନ୍ତ୍ରରେ କୁହାଯାଇଛି, ଗୁରौ ମନୁଷ୍ୟ ବୁଦ୍ଧିଞ୍ଚ ମନ୍ତ୍ରେ ଚାକ୍ଷର ବୁଦ୍ଧିକಂ ପ୍ରତିମା ସୁଶିଳା ବୁଦ୍ଧିଂ କୁର୍ବାଣ ନରକଂ ବ୍ରଜେତ୍। ଗୁରୁର୍ନ ମର୍ତ୍ତ୍ୟ ବୁଦ୍ଧି ଯଦି ବୁଦ୍ଧେତ ତସ୍ୟ ହି ଭବେତ୍ କଦାପି ନ ସିଦ୍ଧ ମନ୍ତ୍ରେ ବା ଦେବତାର୍ଚନେ। ଗୁରୁଙ୍କୁ ମନୁଷ୍ୟ ଜ୍ଞାନ, ମନ୍ତ୍ରକୁ ଅକ୍ଷର ଜ୍ଞାନ, ପ୍ରତିମାକୁ ଶିଳା ଜ୍ଞାନ କଲେ ନର୍କଗାମୀ ହେବାକୁ ପଡ଼େ। ଗୁରୁଙ୍କୁ ମନୁଷ୍ୟ ବୁଦ୍ଧି କରିବେ ନା। ଯଦି ମନୁଷ୍ୟ ଜ୍ଞାନ হয়, ତାହେଲେ ମନ୍ତ୍ର ଓ ଦେବାର୍ଚନ କେବେ ହେଲେ ସିଦ୍ଧ ହବ ନା ତୁମର। ବୁଝିପାରୁଛ? ଏଇ କଥା।